Hello friends, welcome to my channel Button Eyes Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆଜି ଆମେ କେଉଁ ବିଷୟରେ ଡିସ୍କସନ୍ କରିବା ପାଇଁ ଯାଉଛନ୍ତି। ତ ଆଜି ମୁଁ ତୁମମାନଙ୍କୁ ଫାଷ୍ଟରୁ ପୁରା ବିଏଡ଼୍ର ଆପ୍ଲିକେସନ୍ ଫର୍ମ ପକେଇକି ଦେଖିବି ନିଜ ଫୋନ୍ରେ ହିଁ। ଏଇଟା ତୁମେ ଦେଖିପାରୁଥିବ, ଏଇଟା ମୋ ଫୋନ୍, ଆଉ ମୋ ଫୋନ୍ରେ ହିଁ ତୁମମାନଙ୍କୁ ବିଏଡ଼୍ର ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିକି ହିଁ ଦେଖେଇବି। ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବ, ଟୋଟାଲ୍ ଗୋଟେ ଜିନିଷ, ସିଙ୍ଗିଲ୍ ଜିନିଷ ବି ଭୁଲ କରିବନି। ଭୁଲ କଲେ ଆମେ କିଛି କରିପାରିବାନି। ଓକେ, ତ ଗୋଟେ ସିଙ୍ଗିଲ୍ ଜିନିଷ ବି ଭୁଲ କରିବନି। ତ ଚାଲ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓକୁ। ଫାଷ୍ଟ ଆମେ କ'ଣ କରିବା? ତୁମର ଯେଉଁ କ୍ରୋମ୍ ବା ଗୁଗୁଲ୍ ସାଇଟ୍ ଅଛି, ତ କ୍ରୋମ୍ ବା ଗୁଗୁଲ୍ ସାଇଟ୍କୁ ଚାଲିଯିବ। ଚାଲିଗଲା ପରେ ଏଠି ସର୍ଚ୍ଚ କରିବ। ଆମର କ'ଣ ସର୍ଚ୍ଚ କରିବ? ସାମ୍ସ, SAMS, ଏ ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ବା samsodisha.gov.in ଆସିଗଲା। ତାପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ତୁମର ଏଇଭଳି ଇଣ୍ଟରଫେସ୍ ଆସିଯିବ, ଏଇ ଟାଇପ୍ର ଇଣ୍ଟରଫେସ୍ ଆସିଯିବ। ଓକେ, ଏଇ ଟାଇପ୍ର ଇଣ୍ଟରଫେସ୍ ଆସିଲା ପରେ ତୁମର ଏଇ ଯେଉଁ ବିଏଡ଼୍ ବିଏଚ୍ଡି ଯେଉଁ ଲେଖା ହେଇନି, ବିଏଡ଼୍, ବିଏଚ୍ଡି, ଏମ୍ଏଡ଼୍, ତ ତାରି ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏମିତି ଆସିଯିବ, "Welcome to teacher education." Okay, ଆସିଗଲା ପରେ ଏଇଠି ତୁମେ ଦେଖିପାରୁଥିବ, ଏଇଠି admission to B.Ed, PhD, M.Ed course 2024-25, ତ ସେଟା ଆସିଛି। ତା ବିଷୟରେ ମୁଁ ପରେ କହିବି କ'ଣ ଚେଞ୍ଜ ହେଇଛି, କ'ଣ ନାହିଁ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖ। ଏବେ ଆମେ ଦେଖିବା କେମିତି ଆପ୍ଲାଏ କରିବା। ତ ଫାର୍ଷ୍ଟ କ'ଣ କରିବ? New student registration। New student registration ଯେଉଁ ଏଇଠି ଅଛି ଆମର, ଏଇଠି ଦେଖିପାରୁଥିବ, ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବ ସମସ୍ତେ। ତା ପୂର୍ବରୁ ମୁଁ ସମସ୍ତଙ୍କୁ କହିବି, ଡକ୍ୟୁମେଣ୍ଟ ପୁରା ଠିକ୍ଠାକ୍ କରିକି ରଖ, ଡକ୍ୟୁମେଣ୍ଟ ରଖ। ଯେଉଁମାନେ +3 ପାସ୍ ଆଉଟ୍ ହେଇଛ ଏଇଥର, ସେମାନଙ୍କୁ ବି ମୁଁ କହିବି କେଉଁ କଲେଜ କେମିତି କ'ଣ ଦେବ, କ'ଣ ନାହିଁ, ସବୁ କହିବି। ବାସ୍, ଭିଡ଼ିଓକୁ ଦେଖ। ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇଠି ତୁମମାନଙ୍କୁ ପଚାରିବ name of the student, mobile number, email ଆଉ ଡେଟ୍ ଅଫ୍ ବାର୍ଥ ଦେବା ପାଇଁ। ଓକେ, ତୁମେ ତୁମର ନେମ୍ ଦେବ ଏଇଠି, ଯାହା ବି ତୁମର 10th ସାର୍ଟିଫିକେଟ୍ରେ ରହିଛି। 10th ସାର୍ଟିଫିକେଟ୍ଟାକୁ ପୁରା ପାଖରେ ରଖ। 10th certificate ଅନୁସାରେ ତୁମମାନଙ୍କର ନେମ୍ ଅଫ୍ the student ଲେଖିବ, ମୋବାଇଲ୍ ନମ୍ବର ଦେବ, ଇମେଲ୍ ଦେବ ଆଉ ଡେଟ୍ ଅଫ୍ ବାର୍ଥ ଦେବ। ଓକେ, ତ ଆମେ ସବୁ ଦେଇଦେବା। ଦେଇଦେଲା ପରେ ତାପରେ ମୁଁ ଦେଖୁଛି ତୁମମାନଙ୍କୁ। ଦେଖ, ମୁଁ କାହିଁକି କହୁଛି 10th ଅନୁସାରେ ଦେବା ପାଇଁ, ମୁଁ ମୋ ମନକୁ କହୁନି। ଏଇଠି ତୁମେ ଦେଖିପାରୁଥିବ, "Please provide your name and date of birth as mention your 10th certificate to avoid any mismatch." ମାନେ ଯଦି କିଛି ବି ମିସମ୍ୟାଚ୍ ଆଭଏଡ଼ କରିବା ପାଇଁ ଚାହୁଁଛ, ମାନେ 10th ସାର୍ଟିଫିକେଟ୍ରେ ଯାହା ରହିଛି ସେଇ ଅନୁସାରେ ଦେବ, ଦେଇଦେବ। ଦେଇଦେଲା ପରେ ଆମର କାହା ଉପରେ କ୍ଲିକ୍ କରିବ? ଓକେ, ଦେଇଦେବ। ଦେଇଦେବା ପରେ ତଳେ ଦେଖିବ, ସବୁ ଯେତେବେଳେ ଦେଇସାରିବ, ଏଇଠି ଜେନେରେଟ୍ OTP ଥିବ। ଜେନେରେଟ୍ OTP ଉପରେ କ୍ଲିକ୍ କରିବ। ଜେନେରେଟ୍ OTP ଉପରେ ମୁଁ କ୍ଲିକ୍ କରିଦେଲି। ଟିକେ ଟାଇମ୍ ନେବ, କାହିଁକିନା ସମସ୍ତେ ଆପ୍ଲାଏ କରୁଥିବେ। ଦେଖ, ଜେନେରେଟ୍ OTP ଉପରେ କ୍ଲିକ୍ କଲା ପରେ ତୁମର ଆସିଯିବ କ'ଣ ନା, ଏଇଠି ଏଣ୍ଟର ଭେରିଫିକେସନ୍ କୋଡ଼୍ ଦେବ। ଯାହା ବି ତୁମର OTP ଆସିଥିବ, OTP ଯେଉଁଟା ଆସିଥିବ ସେଇଟା ଦେବ। ଆଉ ପାସୱାର୍ଡ଼ ତୁମେ ଲଗେଇବ, ନିଜେ ପାସୱାର୍ଡ଼ ଲଗେଇବ। ଆଟଲିଷ୍ଟ 8 କ୍ୟାରେକ୍ଟରରେ ହେଇଥିବ। ଧର ଯାହାର ନେମ୍ ଯାହା ବି ଥିବ ବା ଟାଇଟେଲ୍ ଯାହା ବି ଥିବ, ଦେଇକି ତୁମେ ପାସୱାର୍ଡ଼ କରିବ। ତାପରେ କନଫର୍ମ ପାସୱାର୍ଡ଼ କରିବ। ତାପରେ ସବମିଟ୍ ଉପରେ କ୍ଲିକ୍ କରିବ। ଓକେ, ସବମିଟ୍ ଉପରେ କ୍ଲିକ୍ କରିବ। ବୁଝିପାରିଲ? ଭେରିଫିକେସନ୍ କୋଡ଼୍ ଦେବ, ଯେଉଁଟାକି OTP ତୁମର ଜେନେରେଟ୍ OTP ହେଇଥିବ, OTP ଆସିବ। ତାପରେ ତୁମମାନେ OTP ତୁମମାନଙ୍କର ଇମେଲକୁ ଯିବ, ମାନେ ଆଉ ଇମେଲକୁ ଆସିଥିବ, ନହେଲେ ମୋବାଇଲ ନମ୍ବରକୁ ଆସିଥିବ। ତ ଯାଇକି ଦୁଇଟା ଯାକ ଚେକ୍ କର। ମୋବାଇଲ ନମ୍ବରକୁ ଅନେଇକି ବସିବନି, ଇମେଲକୁ ସାଙ୍ଗେ ସାଙ୍ଗେ ପଳେଇ ଆସେ। ତାପରେ ପାସୱାର୍ଡ଼ ଦେବ ଆଟଲିଷ୍ଟ 8 କ୍ୟାରେକ୍ଟରରେ। ତାପରେ କନଫର୍ମ ପାସୱାର୍ଡ଼ ମାରିବ। ତାପରେ ସବମିଟ୍ ଉପରେ କ୍ଲିକ୍ କରିବ। ଓକେ, ତାପରେ ସବମିଟ୍ କରିବା। ଦେଖ, ମୁଁ ଏଠି OTP ଦେଇଦେଲି। OTP ଦେଲା ପରେ ପାସୱାର୍ଡ଼ ଲଗେଇ ଦେଇଛି। ପାସୱାର୍ଡ଼ ଲଗେଇଲା ପରେ ମୁଁ ସବମିଟ୍ ଉପରେ କ୍ଲିକ୍ କରିବି। ଏବେ ମୁଁ ସବମିଟ୍ ଉପରେ କ୍ଲିକ୍ କଲି। You have କ'ଣ ଲେଖିଲା? "You have successfully registered." ଏଇଭଳିଆ ପୁରା ଲେଖିବ ସାମ୍ସର, "You have successfully registered" ବୋଲି ଲେଖିବ। ତାପରେ ତୁମେ ଯେଉଁ ଓକେ ଅଛି, ଓକେ ଉପରେ କ୍ଲିକ୍ କରିଦେବ। ଓକେ ଉପରେ କ୍ଲିକ୍ କରିଦେବା। ଓକେ ଉପରେ କ୍ଲିକ୍ କଲା ପରେ ଏବେ ତୁମମାନେ ତୁମ ମୋବାଇଲ ନମ୍ବର ଆଉ ଯେଉଁଟା ପାସୱାର୍ଡ଼ ଦେଇଥିଲ, ମୋବାଇଲ ନମ୍ବର, ପାସୱାର୍ଡ଼ ଆଉ କ୍ୟାପଚା, ଏଇ ଯେଉଁ ନମ୍ବରଟା ଏଇଠି ଯେଉଁ ଲେଖୁଛି, ଏଇଟାକୁ ଦେଇକି ତୁମମାନେ ତାପରେ ଲଗ୍ଇନ୍ କରିବ। ଲଗ୍ଇନ୍ କରିବ, ବୁଝିପାରିଲ? ରେଜିଷ୍ଟର୍ଡ଼ ସକ୍ସେସଫୁଲି କରିଦେଲ। ମୋବାଇଲ ନମ୍ବର ଦେବ, ପାସୱାର୍ଡ଼ ଏବେ ଯେଉଁଟା ରିସେଣ୍ଟ ରଖିଲ ସେଇଟାକୁ ଦେବ। ତାପରେ ଏଇଠି ତୁମମାନେ କ୍ୟାପଚା ଦେଇକି ତାକୁ ଲଗ୍ଇନ୍ କରିବ। ଲଗ୍ଇନ୍ କରିଦେବା। ଓକେ, ମୋବାଇଲ ନମ୍ବର, କ୍ୟାପଚା ଦେଲା ପରେ ଆମେ ଲଗ୍ଇନ୍ କରିଦେବା। ଲଗ୍ଇନ୍ ଉପରେ କ୍ଲିକ୍ କଲି। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଲେଖିବ ଯେ "Check your saved password" ବା ସେଇଟା ତୁମମାନେ କ୍ଲୋଜ୍ କରିଦେବ। ତାପରେ ଲେଖିବ ଯେ "Do you want to fill your form using DigiLocker?" ତୁମମାନେ ଯଦି ତୁମର ଯାହା ବି ଏଇଟା ସିମ୍ପଲି ତୁମମାନେ ନୋ ହିଁ ମାରିବ, ବୁଝିପାରିଲ? ନୋ ହିଁ ମାରିବ, କାହିଁକିନା କେହି ବି ତାଙ୍କର ଯେଉଁ ସାର୍ଟିଫିକେଟ୍ ଡିଜି ଲକର୍ରେ ରଖିନଥାନ୍ତି। ତ ତୁମେ ନୋ ମାରିଦେବ ଏଠି।
ନୋ ମାରିଦେଲ। ଓକେ, ନୋ ମାରିସାରିବା ପରେ କ'ଣ କରିବ ନା, ଏଇଠି ତୁମେମାନେ ଦେଖିବ, ଏଇ ଯେଉଁ ଏଇଠି ତୁମେମାନେ ଦେଖିପାରୁଛ ନା, ଏଇ ଯେଉଁ ଡ୍ୟାସବୋର୍ଡ଼ ବା ଏଇଟା, ୟାର ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ନେକ୍ସଟ ଦେଖ, ୟାରି ଉପରେ ଆମେ କ୍ଲିକ୍ କରିବା। କାହା ଉପରେ? ଏଇ ଯେଉଁ ଏଚ୍ ଟାଇପ୍ର ଯେଉଁ ସାଇନ୍ଟା ଆସୁଛି ଏଠି, ୟାରି ଉପରେ ହିଁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖ, ଆମର ଏଇଠି ଆସୁଛି କ'ଣ? Profile, dashboard, profile, application form. ତ ଆପ୍ଲିକେସନ୍ ଫର୍ମ ଉପରେ ଆମେ କ୍ଲିକ୍ କରିବା। ଆପ୍ଲିକେସନ୍ ଫର୍ମ ଉପରେ ଆମେ କ୍ଲିକ୍ କରିବା। ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କଲା ପରେ ଏମିତି ତମମାନଙ୍କର ଆସିବ ଯେ common application form instruction for the session of 2024-25। ତମମାନଙ୍କର କ'ଣ କ'ଣ ଆବଶ୍ୟକ, କ'ଣ ନାହିଁ, ଏଇଠି ପୁରା ସେ ସେଇଟା ଡିଟେଲରେ ହିଁ ଦେଇଦେଇଛି କ'ଣ କ'ଣ ଆବଶ୍ୟକ। ଦେଖ, before filling the application form, please read the instruction carefully. Keep the following documents ready for referral. ମାନେ ତୁମେ ଆପ୍ଲାଏ କରିବା ପାଇଁ ଏଇସବୁ ରଖିଥିବା ଆବଶ୍ୟକ। ଓଡ଼ିଆରେ ବି ଏଠି ଦେଇଦେଇଛି ବା ଇଂଲିଶରେ ଦେଇଦେଇଛି। ତୁମେମାନେ ଏଠି ରଖିଥିବ କ'ଣ? Photocopy of high school certificate, SSC ବା CBSEର ତୁମ ଯେଉଁ ହାଇସ୍କୁଲ ସାର୍ଟିଫିକେଟ୍ ଫଟୋକପିଟା, other board of verification of date of birth, date of birth ପାଇଁ photocopy of higher secondary +3 ମାର୍କସିଟ୍ର ଫଟୋକପିଟା, ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଯେଉଁଟା, ଆଉ photocopy of caste certificate with barcode, barcode ସହିତ ତୁମ କାଷ୍ଟ ସାର୍ଟିଫିକେଟ୍ଟା, ଆଉ photocopy of income and resident certificate with barcode, ଆଉ photocopy to person with disability certificate ଯଦି ତୁମମାନଙ୍କର ଅଛି ତ ଦେବ। ଓକେ, ଇନକମ୍ ରେସିଡେଣ୍ଟ କିଛି ଆବଶ୍ୟକତା ନାହିଁ, ସେଇଠି ମାଗିବନି ହିଁ, କିଛି ବି ଆବଶ୍ୟକତା ନାହିଁ ତୁମମାନଙ୍କର। ସେଇଠି ଏଇ ଯେଉଁ ପାଲାଟା ଏଇଥର କ'ଣ ପାଇଁ କରୁଛି କହିଲ? ତୁମମାନଙ୍କର ଯେଉଁ ଇଲେକ୍ସନଟା ଆସୁଛି ନା, ସେଇଠି ଦେଖେଇ ଦେଉଛି ଯେ ତମେ ଯେଉଁ ଇନକମ୍ ଯଦି ରେସିଡେଣ୍ଟ ସାର୍ଟିଫିକେଟ୍ ଦେଉଛ, ଯଦି ଅଛି ତ ଭଲ କଥା ଦେବ, ଯଦି ନାହିଁ କିଛି ବି ପ୍ରୋବ୍ଲେମ୍ ନାହିଁ। ସେଇଠି ଦେଖେଇ ଦେଉଛି ତୁମେ କେଉଁ ଗୋଟେ ଯେଉଁ ସ୍କିମ୍ ପାଇଁ ଏଲିଜିବୁଲ୍ ବା ତୁମମାନଙ୍କର ଯେଉଁ ସ୍କଲାରସିପ୍ ପାଇଁ ଏଲିଜିବୁଲ୍ ହେଉଛ ବୋଲି, ବୁଝିପାରୁଛ ନା? ତ ଏଇଟା ସେ ଗୋଟେ ପାଲା କରୁଛି, କିଛି ବି ଆବଶ୍ୟକତା ନାହିଁ। ଏକୁ ସିଧା କ'ଣ କରିବ? ଏକୁ ଓକେ ମାରିବ। ଓକେ ମାରିକି ଆମେ ଯିବା। Have you through the information brochure of the course you want to apply for? Yes ଉପରେ କ୍ଲିକ୍ କରିବ। Yes, have you gone through the information brochure? ହଁ, ଆମେ ଇନଫର୍ମେସନ୍ ବ୍ରାଉଚର୍ ପଢ଼ିକି ଆସିଛୁ। Select which course you want to apply. ତ ସିଲେକ୍ଟ ଉପରେ କ୍ଲିକ୍ କରିବା। ସିଲେକ୍ଟ ଉପରେ କ୍ଲିକ୍ କଲା ପରେ, ସିଲେକ୍ଟ ଉପରେ କ୍ଲିକ୍ କଲା ପରେ ଦେଖିବ ଏଇଠି ତୁମର ଆସିଯିବ କ'ଣ? ଯିଏ ବି.ଏଡ଼୍ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଥିବ ବି.ଏଡ଼୍ ପାଇଁ ଆପ୍ଲାଏ କରିପାରିବ, ଯିଏ ବି.ଏଚ୍.ଡି ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଥିବ ବି.ଏଚ୍.ଡି ପାଇଁ ଆପ୍ଲାଏ କରିବ, ଯିଏ ଏମ୍.ଏଡ଼୍ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଥିବ ଏମ୍.ଏଡ଼୍ ପାଇଁ ଆପ୍ଲାଏ କରିବ। ତ ଆମେ ସିମ୍ପଲ୍ ବି.ଏଡ଼୍ ଉପରେ କ୍ଲିକ୍ କରିକି ଦେଖିବା। ବି.ଏଡ଼୍ ଉପରେ କ୍ଲିକ୍ କରିବା। ବି.ଏଡ଼୍ ଉପରେ କ୍ଲିକ୍ କଲା ପରେ ଏଇଠି ଆସିଯିବ। ଦେଖ, ତାପରେ ଫାଷ୍ଟ କ'ଣ ଆସିଯାଉଛି? Application type. Okay, application type ଆମର କ'ଣ? ଫ୍ରେଶ୍, ତ ଫ୍ରେଶ୍ ହିଁ ରହିଥିବ। 10th board, 10th board ଉପରେ ସିଲେକ୍ଟ କରିବ। ଏଇଠି କ'ଣ ମାଗୁଛି ତାପରେ? 10th board ସେକେଣ୍ଡଟା। ତ ତାପରେ ଆମେ ଏଇଠି କ୍ଲିକ୍ କରିବା। ଏଇଠି କ୍ଲିକ୍ କଲା ପରେ ଆମର କେଉଁଠି? ଆମର ସମସ୍ତଙ୍କର ଓଡ଼ିଶା। ତ ଏଇଠି ଦେଖିବ ଓଡ଼ିଶା ଲେଖା ହେଇଛି କେଉଁଠି? ଏଇ ତ ଆମର BSE Odisha. ଏଇ BSE Odisha ଉପରେ ଆମେ କ୍ଲିକ୍ କରିବା। କାହା ଉପରେ? BSE, Board of Secondary Education Odisha, BSE Odisha ଉପରେ ଆମେ କ୍ଲିକ୍ କରିବା। ତ BSE Odisha ଉପରେ ମୁଁ କ୍ଲିକ୍ କରିଦେଲି। ତାପରେ 10th year of passing, ମାନେ ତୁମେ କେଉଁ ବର୍ଷ ବା କେଉଁ ଇୟର୍ 10thଟା ପାସ୍ ଆଉଟ୍ କରିଛ, ତ ତା ଉପରେ କ୍ଲିକ୍ କରିକି ଦେବ। 10th ଉପରେ ତା ଉପରେ କ୍ଲିକ୍ କରିକି ଦେବ। ଓକେ, ଯିଏ ବି ଯେଉଁ ଇୟର୍ ବି ପାସ୍ କରିଥିବ ସେଇ ଇୟର୍ରେ ହିଁ ତୁମମାନେ ଦେବ। 2014 ହଉ, 16 ହଉ, 19 ହଉ, ଯାହା ବି ଯିଏ ବି ଯେଉଁଟାରେ ପାସ୍ କରିଥିବ 10th year passing ଦେବ। ତାପରେ ଏଇଠି ତୁମମାନଙ୍କର ପଚାରୁଛି, 10th ଏକ୍ଜାମ୍ଟା ତୁମେ ଆନୁଆଲ୍ ଦେଇଥିଲ ନା ସପ୍ଲିମେଣ୍ଟାରୀ? ସପ୍ଲିମେଣ୍ଟାରୀ ତ କେହି ଦେଇନଥିବ। ଯେଉଁମାନେ 10th fail ହେଇଥିବ, ମାନେ ଥରେ ଫେଲ୍ ହେଇକି ଏଗେନ୍ ଦେଇଥିବ, ସେଇଟାକୁ ଆମର ସପ୍ଲିମେଣ୍ଟାରୀ କୁହାଯାଏ। ତ ସମସ୍ତେ ତୁମେ କାହା ଉପରେ କ୍ଲିକ୍ କରିବ? ଆନୁଆଲ୍ ଉପରେ କ୍ଲିକ୍ କରିକି ଯିବ। କାହା ଉପରେ? ଆନୁଆଲ୍ ଉପରେ କ୍ଲିକ୍ କରିକି ଯିବ। ଓକେ, ତାପରେ 10th roll number ଏଠି ମାଗୁଛି ସିଏ, 10th roll number ଦେବ। ଗ୍ରାଜୁଏସନ୍ ଏକ୍ଜାମ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଠି। ତୁମମାନେ ଏଇଠି କ'ଣ କରିବ ନା, ସେ ଯେଉଁ ଗ୍ରାଜୁଏସନ୍ ଏକ୍ଜାମ୍ ମାଗୁଛି, ଏଇଠି ଦେଖ, ତୁମମାନେ ଏଇଠି ଆନୁଆଲ୍ ଉପରେ କ୍ଲିକ୍ କଲ, 10th roll number ଦେଇଦେବ, ଯାହା ବି ଯାହାର ବି ବଗେରା ବଗେରା ଯାହା ବି ଥିବ, ଯାହାଟା ରୋଲ୍ ନମ୍ବର 10thର ଦେଇଦେବ। ଦେଇଦେଲା ପରେ ଏଇଠି ଗ୍ରାଜୁଏସନ୍ ମାଗୁଛି ଏକ୍ଜାମ୍। ତୁମମାନେ ଯେଉଁମାନେ ଏଇଥର +3 ଏକ୍ଜାମ୍ ଦେଇଛ, ଏଇଥର +3 ଆଉଟ୍ ହେବ, ସମସ୍ତେ ତୁମମାନେ ଆପିୟର୍ଡ଼ ଉପରେ କ୍ଲିକ୍ କରିବ। କ'ଣ କରିବ? ଆପିୟର୍ଡ଼ ଉପରେ କ୍ଲିକ୍ କରିବ। ବୁଝିପାରିଲ? ଆପିୟର୍ଡ଼ ଉପରେ କ୍ଲିକ୍ କରିବ, କାହିଁକିନା ଏଇଥର ଦେଇଛ। ଆଉ ଯଦି ତୁମେ ମାନେ କ'ଣ କରିବ ନା, ପାସ୍ଡ ଉପରେ କ୍ଲିକ୍ କରିଦେବ ନା, ତାହେଲେ ତୁମମାନଙ୍କୁ ଏଇଠି ଦେଖ, ଏଇଠି ତୁମର ଦେଖାଉଥିବ, ୟା ପରେ ଏଇଠି ଦେଖେଇବ ଯେ ତୁମମାନଙ୍କୁ ଏଠି ଦେବା ପାଇଁ ପଡ଼ିବ କ'ଣ?
ଯେଉଁ ତୁମର ଯାହାଟା ରହିଛି, ଯେଉଁ ଗ୍ରାଜୁଏସନ୍ର କେତେ ମାର୍କ ରହିଛି, କ'ଣ କରିଛି, ସେଇଟା ଦେବା ପାଇଁ ପଡ଼ିବ। ତ ସମସ୍ତେ ଯେଉଁମାନେ ଏଇଥର ସାର୍ଟିଫିକେଟ୍ ଆସିନାହିଁ, ତ ସେମାନେ ସମସ୍ତେ ଏଇଥର ଯେଉଁମାନେ +3 ପାସ୍ କରିଛ, ତ ସେମାନେ ଏଇ ଆପିୟର୍ଡ଼ ଉପରେ କ୍ଲିକ୍ କରିବ। ଆଉ ଯେଉଁମାନେ ପାସ୍ କରିଛ, ତ ପାସ୍ ଉପରେ କ୍ଲିକ୍ କରିକି ଯିବ। ଓକେ, ବୁଝିପାରିଲ? ତାପରେ ଆପ୍ଲିକାଣ୍ଟସ୍ ନେମ୍ ରହିଛି, ମଦର୍ସ ନେମ୍ ଦେବ, ଫାଦର୍ସ ନେମ୍ ଦେବ, ଜେଣ୍ଡର ଯାହାର ଯିଏ ଯାହା, ମେଲ୍ ଫିମେଲ୍ ସମସ୍ତେ ଦେବ। ତାପରେ ଇମେଲ୍ ରହିଛି ଦେବ। ତାପରେ ଆଧାର ନମ୍ବର ଦେବ। ଓକେ, ଆଧାର ନମ୍ବର ଦେବ। ଯେଉଁଗୁଡ଼ା ଏଇଠି ଦେଖ, ଏଇ ଯେଉଁ ରାଇଟ୍ ସାଇଡ଼୍ରେ ଷ୍ଟାର ମାର୍କ ଦେଖାଯାଉଛି ନା, ସେଇଟା ହେଉଛି ତୁମମାନଙ୍କର ମେଣ୍ଡାଟରୀ, ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଏଇଠି ଗୋଟେ ଆପାର ID ଲେଖିଛି, ଏଠି କିଛି ଷ୍ଟାର ମାର୍କ ଦେଇନି, ତ ଏଇଟା କିଛି ଆବଶ୍ୟକତା ହିଁ ନାହିଁ, ଏଠି କିଛି ଦେବା ବି ଆବଶ୍ୟକତା ନାହିଁ। ତାପରେ ମୋବାଇଲ ନମ୍ବର ଦେବ। ଓକେ, ମୋବାଇଲ ନମ୍ବର, ଏଇଟା ସବୁ ମୋବାଇଲ ନମ୍ବର ଦିଆହେଇଥିବ। ତାପରେ ଦେଖ, ସେମ୍ ଆଜ୍ ପଚାରିବ ଏଠି WhatsApp number same as mobile number। ତୁମେ ଯଦି ହ୍ୱାଟ୍ସଅପ୍ ନମ୍ବର ସେମ୍ ଥିବ, ତ ହ୍ୱାଟ୍ସଅପ୍ ନମ୍ବର ଉପରେ କ୍ଲିକ୍ କରିବ, ନହେଲେ ସେମ୍ ଆଜ୍ ମୋବାଇଲ ନମ୍ବର, ସେ WhatsApp number same as mobile number ଦେଇକି ଲେଖିବ। ନହେଲେ ଯଦି ନଥିବ, ଯଦି ଅଲଗା ଥିବ, ଏଇଠି ତୁମେମାନେ ମୋବାଇଲ ନମ୍ବରଟା, ତୁମର ଯେଉଁ ହ୍ୱାଟ୍ସଅପ୍ ନମ୍ବରଟା ଦେବ। ଅଲ୍ଟରନେଟ୍ ମୋବାଇଲ ନମ୍ବର ଯଦି ଅଛି ଦେବ, ନହେଲେ ନାହିଁ। ମ୍ୟାରିଟାଲ୍ ଷ୍ଟାଟସ୍ ତୁମମାନେ କ୍ଲିକ୍ କରିବ, ମ୍ୟାରିଡ଼୍ ୟା unmarried। Choose your district for examination center। ତୁମର ଏକ୍ଜାମିନେସନ୍ ସେଣ୍ଟର କେଉଁ ଡିଷ୍ଟ୍ରିକ୍ଟରେ ରହିବ, ବୁଝିପାରୁଛ ନା? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯିଏ ଯେଉଁଠି ଯେଉଁ ଏରିଆରେ ରହୁଛ, ପାଠ ପଢ଼ୁଛ, ସେଇଠି ହିଁ ଏକ୍ଜାମ୍ ଦେବା ପାଇଁ ଟ୍ରାଏ କର। ଘରକୁ ଯାଇକି ପାଲା କରିକି ଏକ୍ଜାମ୍ ଦିଅନି। ତ ଆରାମସେ ଯିଏ ଯେଉଁଠି ରହୁଛ, ସିଲେକ୍ଟ ଏକ୍ଜାମିନେସନ୍ ଏମିତି କ୍ଲିକ୍ କରିବ। କ୍ଲିକ୍ କଲା ପରେ ଯିଏ ଯେଉଁ ଏରିଆରେ, ଧର ଭଦ୍ରକ, ବଲାଙ୍ଗୀର, ତ ସେଇଠି ତୁମେମାନେ ଆରାମସେ ଦେବ, ଦେଇକି ଆପ୍ଲାଏ କରିବ। ଓକେ, ତାପରେ ଏଠି ଦେଖ ଦେଇଛି ଆପ୍ଲିକେସନ୍ ୱେଲଫେୟାର କ୍ଲାସିଫିକେସନ୍। ଯାହାର ଯଦି ତୁମମାନଙ୍କର କିଏ ଯଦି ଅର୍ଫାନ୍ ହେଇଥିବ, ଅର୍ଫାନ୍ ଉପରେ କ୍ଲିକ୍ କରିବ। ଗ୍ରୀନ୍ ପ୍ୟାସେଜ୍ ସ୍କିମ୍ କାହା ପାଖରେ ଯଦି ଥିବ, ଖାସ୍ କରି ମୋଷ୍ଟ ଅଫ୍ the ମାନେ କାହା ପାଖରେ କିଛି ନଥାଏ, ତ ଏଠି କିଛି ବି ଦେଖିବନି। ତାପରେ ଏଠି ଦେଖ ସ୍ପେଶାଲ୍ କ୍ୟାଟେଗୋରୀ। ସ୍ପେଶାଲ୍ କ୍ୟାଟେଗୋରୀ ତୁମମାନଙ୍କର ଜେନେରାଲ ୟା SC ୟା ST ୟା SEBC। Okay, general, SC, ST ୟା SEBC, ଯାହାର ଯେଉଁ କ୍ୟାଟେଗୋରୀ ତା ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏଠି ତୁମମାନଙ୍କର ଯଦି ଦେଖ, ଏଇଠି ତୁମମାନେ SEBC ଦେଲେ, ଏଠି ତୁମେ ଯଦି ଜେନେରାଲ ଦେଉଛ, ଏଠି ତୁମମାନଙ୍କୁ କିଛି ବି ଶୋ କରୁନି। କିଛି ଶୋ କରୁଛି? କିଛି ଶୋ କରୁନି। କିନ୍ତୁ ତୁମମାନେ ଯଦି ଏଇଠି ST, SEBC ୟା ଜେନେରାଲ ଦେଉଛ, ଧର ମୁଁ SEBC ଦେଲି, ତାହେଲେ ମୋତେ ଏଇଠି କାଷ୍ଟ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ମୁଁ ବାରମ୍ବାର କହିଥିଲି କାଷ୍ଟ ସାର୍ଟିଫିକେଟ୍ ଦେବ। ବାରମ୍ବାର କହିଥିଲି ୟା କହିନଥିଲି? ବାରମ୍ବାର କହିଥିଲି ଯେ ଏଇଠି ତୁମମାନଙ୍କର କାଷ୍ଟ ସାର୍ଟିଫିକେଟ୍ଟା, ଯଦି ତୁମମାନେ SEBC, SC, ST, ତାହେଲେ କାଷ୍ଟ ସାର୍ଟିଫିକେଟ୍ ନିହାତି ଦେବା ପାଇଁ ପଡ଼ିବ। ଆଉ ଯଦି ତୁମମାନେ ଜେନେରାଲ ଉପରେ କ୍ଲିକ୍ କରିକି ଯାଉଛ, କିଛି ବି ପ୍ରୋବ୍ଲେମ୍ ନାହିଁ। ବାସ୍ ଡିଫରେନ୍ସ ଏତିକି ରହିବ ଯେ ଜେନେରାଲର ଧର 2 ମାର୍କ ଅଧିକା କଟଅଫ୍ ଯିବ, SEBCର ଗୋଟେ ମାର୍କ କମ୍ କଟଅଫ୍ ଯିବ। ଏତିକି ହିଁ ଡିଫରେନ୍ସ, ଆଉ କିଛି ବି ନୁହଁ। ତାପରେ କାଷ୍ଟ ଇସ୍ୟୁଇଂ ଅଥରିଟି ଯିଏ ବି ଧର କ୍ଲିକ୍ କରିବ, ଯେଉଁମାନେ ତାଙ୍କ କାଷ୍ଟ ସାର୍ଟିଫିକେଟ୍ ସେଠି ସବୁ ଲେଖା ହେଇଥିବ, ତାକୁ କ୍ଲିକ୍ କରିପାରିବ। କିନ୍ତୁ ଜେନେରାଲ ପିଲା ଏଗୁଡ଼ା କିଛି ବି ତାଙ୍କର ଆସିବନି। ତାପରେ do you avail the hostel facility? ସମସ୍ତେ ୟେସ୍ ଉପରେ କ୍ଲିକ୍ କରିବ। ଓକେ, ସମସ୍ତେ ଯଦି ହଷ୍ଟେଲ ରହିଛି, ତ ଆମେ ହଷ୍ଟେଲ ଫେସିଲିଟି କାହିଁକି ନେବାନି? ଆମେ ପରେ ଯଦି ହଷ୍ଟେଲ ଭଲ ନାହିଁ, ତ ଆମେ ରୁମ୍ ନେଇକି ରହିପାରିବା ବା ବାହାରେ କେଉଁଠି ରହିପାରିବା। କିନ୍ତୁ ହଷ୍ଟେଲ ଫେସିଲିଟି ଉପରେ ଆମେ କ୍ଲିକ୍ କରିଦେଇଥିଲେ ଆମର ବେଟର୍ ନା? ତ ହଷ୍ଟେଲ ଫେସିଲିଟି ଉପରେ ୟେସ୍ ଉପରେ କ୍ଲିକ୍ କରିକି ଯିବ। ୟେସ୍ ଉପରେ କ୍ଲିକ୍ କଲା ପରେ ତାପରେ ପ୍ରେଜେଣ୍ଟ ଆଡ୍ରେସ୍ ଦେଇଛେ। ପ୍ରେଜେଣ୍ଟ ଆଡ୍ରେସ୍ କ'ଣ ଲେଖିବ? ଦେଖ, ସିଧା ଏମିତି ଏଟ୍ ପୋଷ୍ଟ ପୁରା ଲେଖିବ। ଓକେ, ଏମିତି ଲେଖିବନି। ତୁମର ଯେଉଁ ଆସିବ ଯେଉଁ କିବୋର୍ଡ଼ରେ ଏଟ୍ ପୋଷ୍ଟ, ଧର ଏଟ୍ ପୋଷ୍ଟ ଯାହା ବି ତୁମମାନଙ୍କର, ଧର ଏଟ୍ ପୋଷ୍ଟ ଭୁବନେଶ୍ୱର କି ଯାହା ତୁମମାନଙ୍କର ଯାହା ଏଠି ରହିଥିବ ଦେଇଥିବ। Address line 1, address line 2 ଦୁଇଟାଙ୍କ ସେମ୍ ଲେଖିଦେବ, କିଛି ଅସୁବିଧା ନାହିଁ। ତାପରେ କଣ୍ଟ୍ରି, ମାନେ ଏଠି ତୁମମାନଙ୍କର ଆଡ୍ରେସ୍ଟା ଦେବ। ତାପରେ କଣ୍ଟ୍ରି ଏଠି ଦେବ, ଷ୍ଟେଟ୍ ଦେବ ଯାହାର ଯାହା, ଡିଷ୍ଟ୍ରିକ୍ଟ ଦେବ, ବ୍ଲକ୍ ଯାହାର ଯାହା ଦେବ, ପିନ୍କୋଡ଼୍ ଦେବ। ଓକେ, ତାପରେ ପଚାରିଛି ପରମାନେଣ୍ଟ ଆଡ୍ରେସ୍ ଆଉ ହେଉଛି ଯେଉଁ ଇଏ ଆଡ୍ରେସ୍ଟା, ମାନେ ପ୍ରେଜେଣ୍ଟ ଆଡ୍ରେସ୍ଟା ସେମ୍ କି? ତ ମାନେ ୟେସ୍ ଯଦି ମାରିବା କଥା ୟେସ୍ ମାରିବ। ଓକେ, ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍, ଯଦି ତୁମମାନଙ୍କର ପ୍ରେଜେଣ୍ଟ ମାନେ ପରମାନେଣ୍ଟ ଆଡ୍ରେସ୍ ଅଲଗା, ପ୍ରେଜେଣ୍ଟ ଆଡ୍ରେସ୍, ଧର ତୁମେ ଏବେ ଭୁବନେଶ୍ୱରରେ ରହିକି ପାଠ ପଢ଼ୁଛ, ତ ଭୁବନେଶ୍ୱରର ଆଡ୍ରେସ୍ଟା ଦେବ। ଯଦି ପରମାନେଣ୍ଟ ଆଡ୍ରେସ୍ଟା ହେଉଛି ତୁମ ଘର ଇଏଟା ଦେବା ପାଇଁ ଚାହୁଁଛ, ଘର ଇଏଟା ବି ଦେଇପାରିବ। ସେମିତି କିଛି ନାହିଁ, ଯିଏ ଯାହା ଦେବ କିଛି ଅସୁବିଧା ବି ନାହିଁ। ଏଠି ରେସିଡେଣ୍ଟ ସାର୍ଟିଫିକେଟ୍ କିଛି ବି ଆବଶ୍ୟକତା ନାହିଁ, ଯଦି ଅଛି ଦିଅ, ନହେଲେ ନାହିଁ। ତାପରେ ପିନ୍କୋଡ଼୍ ଦେଲ ଆରାମସେ। ତାପରେ ଓଡ଼ିଆ କ୍ୱାଲିଫିକେସନ୍, ତୁମମାନେ ଓଡ଼ିଆ ପାସ୍ କରିଛ ତ, HSC ବା +2 ଲେଭେଲ୍ ବା ହାୟର ସେକେଣ୍ଡାରୀରେ ଓଡ଼ିଆ ପାସ୍ କରିଛ ତ? ତୁମମାନେ ଯଦି ନୋ ମାରିଦେବ, ତାହେଲେ ତୁମମାନେ ଟୋଟାଲ୍ ଏଲିଜିବୁଲ୍ ହେବ ନାହିଁ, you are not eligible to apply। ବୁଝିପାରୁଛ ନା? ନୋ ଯଦି ମାରିବ। କିନ୍ତୁ ତୁମେ ଏଠି କ'ଣ ମାରିବ? ୟେସ୍ ମାରିବ। ଓକେ, କ'ଣ ମାରିବ? ୟେସ୍। ଆମେ ସମସ୍ତେ +2 ଲେଭେଲରେ ଓଡ଼ିଆ ପଢ଼ିଛନ୍ତି, ୟେସ୍ ମାରିକି ଆମେ ଯିବା। ଆଉ ଯେଉଁମାନେ ପଢ଼ିନ ସେମାନେ ଆପ୍ଲାଏ କରିପାରିବନି।
ତାପରେ ଇନକମ୍ ଡିଟେଲ୍ସ ଅଫ୍ ପ୍ୟାରେଣ୍ଟସ୍ ଏଠି ପଚାରୁଛି। ଇନକମ୍ ସାର୍ଟିଫିକେଟ୍ ଏଠି ସେମିତି କିଛି ମାଗୁନି, ଖାଲି ତୁମମାନେ କ'ଣ କରିବ, ଇନକମ୍ ଡିଟେଲ୍ସଟା ପଚାରୁଛି ନା, ତ ସିଲେକ୍ଟ ଫାଦର୍ସଙ୍କ ଅକୁପେସନ୍ ମାରିଦେବ, ମଦରଙ୍କ ଅକୁପେସନ୍ ମାରିଦେବ, ଆନୁଆଲ୍ ଇନକମ୍। ଫାଦରଙ୍କ ଅକୁପେସନ୍ ଯଦି କିଏ ବିଜନେସ୍ କରୁଛନ୍ତି ମାରିବ, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଯଦି କିଏ ଅଛନ୍ତି ମାରିବ, ପ୍ରାଇଭେଟ୍ ସେକ୍ଟର ସର୍ଭିସ୍ ଯଦି କିଏ କରିଛନ୍ତି ମାରିବ, ତ ଯାହା ମାରିବା କଥା ମାରିବ। ମଦର୍ସ ଅକୁପେସନ୍ ସେଇଭଳିଆ ମାରିବ, ଯିଏ ଯାହା ଅଛନ୍ତି। ତାପରେ ସେଇଭଳିଆ annual income of the parent together in Rs, ମାନେ ଦୁଇ ଜଣ ଯାଙ୍କର ଆନୁଆଲ୍ ଇନକମ୍ଟା କେତେ। କାହାର ଯଦି ବର୍ଷକୁ ଆମର ଆନୁଆଲ୍ ଇନକମ୍ଟା 50,000 ହେଇଥିବ କି ବର୍ଷକୁ ଲକ୍ଷେ ହେଇଥିବ, ତ ସେଇଭଳିଆ ଲେଖିକି ଯିବ। ଓକେ, ଏଇ 0ରୁ 1.5 ଲକ୍ଷ କି ଏତିକିରୁ ଏତିକି କି ଏତିକିରୁ ଏତିକି ତୁମେମାନେ ଦେଇକି ଯିବ। ଓକେ, ତାପରେ ଏଠି ସେ ପଚାରିଛି ଆକ୍ଚୁଆଲ୍ ଇନକମ୍ଟା କେତେ, ଏଠି ବି ଆକ୍ଚୁଆଲ୍ ଇନକମ୍ଟା ଦେବ। ଇନକମ୍ ସାର୍ଟିଫିକେଟ୍ ବାରକୋଡ଼ କିଛି ବି ଆବଶ୍ୟକତା ନାହିଁ, କାହିଁକିନା ଆମର ସାର୍ଟିଫିକେଟ୍ ନାହିଁ ତ ନାହିଁ, ଆମେ କ'ଣ କରିବୁ? ତାପରେ ଏଠି "To whom certificate is issued", ଏଇଟା ମାରିବ। ଏଗୁଡ଼ା କିଛି ବି ଦେବା ଆବଶ୍ୟକ ନାହିଁ। ଏଠି କିଛି ଆଉ ଦେଖିଛ କି? ଏଠି ଆଉ ତୁମମାନେ ଷ୍ଟାର ମାର୍କର କିଛି ଅଛି କି? ଷ୍ଟାର ମାର୍କର ଏଠି କିଛି ନାହିଁ କି? ଏଗୁଡ଼ା କିଛି ବି ଆବଶ୍ୟକତା ନାହିଁ। ଯଦି ଅଛି ଦେଇଦେବ, କିଛି ଆବଶ୍ୟକତା ନାହିଁ। ଓକେ, ତାପରେ ଅଦର ଇନଫର୍ମେସନ୍ ଦେଖ। ସ୍ପେଶାଲ କ୍ୟାଟେଗୋରୀ ତୁମମାନଙ୍କର ପାଖରେ କିଛି ମାନେ ସ୍କଲାରସିପ୍ ତୁମେ ପାଇପାରିବ କି, special category for GSSU scholarship ତୁମେ ଆପ୍ଲାଏ କି, ମାନେ none of these, household with shelter ବା ବେଗିଂ ଲିଭିଂ ଅର୍ ଆଲମ୍ସ, ମାନେ ବାହାରେ ରହି ପଢ଼ୁଛ, ବାହାରେ ବି ଯେଉଁ ଭିକାରୀ ବା ତୁମେ ମାଗିକି ପଢ଼ୁଛ, ଏଇ ଟାଇପ୍ର। ଏଇଟା କିଛି ବି ଆବଶ୍ୟକତା, ଏଥିରୁ ପାଲା କରିଛି ମୁଁ କହୁନି। Do your parents qualify as a beneficiary of Kalia Yojana? ତୁମର ବାପା କାଳିଆ ଯୋଜନା ପାଇଁ ଏଲିଜିବୁଲ୍ କି? ଯାହାଙ୍କର ବାପା କାଳିଆ ଯୋଜନା ପାଇଁ ଏଲିଜିବୁଲ୍, ସମସ୍ତେ ୟେସ୍ କରିବ। ଯାହାଙ୍କର ନୁହଁ, ଯେଉଁମାନେ ପାଇନ, ତ ନୋ କରିବ। Do your parents hold a labour card? ତୁମର ଲେବର କାର୍ଡ଼ ଅଛି କି? ଯାହାର ଲେବର କାର୍ଡ଼ ଥିବ ୟେସ୍ ଉପରେ କ୍ଲିକ୍ କରିବ, ଯାହାର ଲେବର କାର୍ଡ଼ ନଥିବ ତାର ନୋ ଉପରେ କ୍ଲିକ୍ କରିକି ଯିବ। ଓକେ, ତାପରେ ଷ୍ଟ୍ରିମ୍ ଦେଖ, ଷ୍ଟ୍ରିମ୍ ନେମ୍ ପଚାରିଛି, କ'ଣ ଦେବ? ସିଲେକ୍ଟ କରିବ ଷ୍ଟ୍ରିମ୍ ନେମ୍। ତୁମେ ଯିଏ ଆର୍ଟ୍ସ ପଢ଼ୁଥିବ ଆର୍ଟ୍ସ, କମର୍ସ, ମୁଁ କହିଛି ବାରମ୍ବାର, ଆର୍ଟ୍ସ କମର୍ସ ସବୁବେଳେ ସେମ୍। ଆର୍ଟ୍ସ ଯିଏ ପଢ଼ୁଥିବ ଦେବ, ୟାରି ଉପରେ କ୍ଲିକ୍ କରିବ ଆର୍ଟ୍ସ କମର୍ସ ଉପରେ। ସାଇନ୍ସ, ବିଟେକ୍ ବି ଏଇଟା ହେଉଛି ସେମ୍, ମାନେ ଅଲଗା। ତ ଯିଏ ଯାହା କରୁଥିବ ଦେଖିକି ତୁମେ କ୍ଲିକ୍ କରିବ। ନେକ୍ସଟ ଦେଖ, ତାପରେ କ'ଣ ଦେଇଛି? ଏଜୁକେସନାଲ୍ କ୍ୱାଲିଫିକେସନ୍। କାହିଁକି ନା ମୁଁ ଦେଖ ହେଠି ମୁଁ ତୁମମାନଙ୍କର ମାନେ ପାସ୍ଡ ମାରିଥିଲି, ଆପିୟର୍ଡ ମାରିଥିଲି। ମୋତେ ଏଇ ଯେଉଁମାନେ ଆପିୟର୍ଡ ମାରିଥିବ ନା, ସେମାନଙ୍କୁ ଏଇ ଫେଜ୍ଟା ଦେଖେଇବ ନାହିଁ, କାହିଁକିନା ସେମାନଙ୍କର ଆସିନି, ସେମାନେ ଆପିୟର୍ଡ ମାରିଛନ୍ତି, ଏଇଥର ହିଁ ମାରିଛନ୍ତି ନା, ତ ସେମାନଙ୍କୁ ଏଇ ଫେଜ୍ଟା ଦେଖେଇବ ନାହିଁ। ଆଉ ଯେଉଁମାନେ ପାସ୍ଡ ମାରିଥିବ, ମାନେ ଅଲରେଡ଼ି ପାସ୍ ହେଇସାରିଲେଣି ଗୋଟେ ବର୍ଷ 2 ବର୍ଷ ହେଲା, ସେମାନଙ୍କୁ ହିଁ ଦେଖେଇବ। ତ ସେଠି ତୁମମାନେ କ'ଣ କରିବ? ଫାଷ୍ଟ ଏକ୍ଜାମିନେସନ୍ ପାଷ୍ଟ, ଯେଉଁମାନେ ପାଷ୍ଟ ମାରିଛ, ତ ସେମାନଙ୍କ ପାଇଁ ମୁଁ କହୁଛି। ଏଇଠି ସିଲେକ୍ଟ କରିବ, ଗ୍ରାଜୁଏସନ୍ ଉପରେ କ୍ଲିକ୍ କଲ, କଲେଜ ଅଫ୍ ବୋର୍ଡ଼ ଉପରେ କ୍ଲିକ୍ କଲ, ତାପରେ ଇୟର୍ ଅଫ୍ ପାସିଂ କ୍ଲିକ୍ କରିବ ଧର। ତାପରେ ରୋଲ୍ ନମ୍ବର ଏଠି ଯାହା ଅଛି ଲେଖିବ, ରୋଲ୍ ନମ୍ବର ଯାହା ଅଛି ଲେଖିବ। ଓକେ, ତାପରେ ଏଠି ତୁମମାନଙ୍କର କ'ଣ ମାର୍କ ଟାଇପ୍, ତୁମର CGPA କି ମାର୍କ, ତାକୁ ଲେଖିବ। ଏଠି ମାର୍କ କେତେ ରହିଛି ଲେଖିବ, ମାର୍କ ଏଠି ଲେଖିବ। ତାପରେ ଏଠି କ'ଣ ଦେଇଛି? ତାପରେ PG ଯଦି ଇଫ୍ ଅଛି ତ PG, ଯଦି PG କରିଛ PG ଇଏଟା ଦେବ, ନହେଲେ ନାହିଁ। ଓକେ, ତାପରେ ଦେଖ, ଅପଲୋଡ଼ ଡକୁମେଣ୍ଟ ଇନଫର୍ମେସନ୍ ଏଠି ଦେଇଛି। ଅପଲୋଡ଼ ଇନକମ୍ ସାର୍ଟିଫିକେଟ୍ ଡକ୍ୟୁମେଣ୍ଟ ତୁମେ ଦେବ, ଯଦି ଅଛି ତ ଦେବ, ନହେଲେ ନାହିଁ, କିଛି ବି ଆବଶ୍ୟକତା ନାହିଁ। ରେସିଡେଣ୍ଟ ସାର୍ଟିଫିକେଟ୍ ଡକ୍ୟୁମେଣ୍ଟ ଦେବ, ଯଦି ଅଛି ତ ଦେବ, ନହେଲେ ନାହିଁ। କାଷ୍ଟ ସାର୍ଟିଫିକେଟ୍ ଡକ୍ୟୁମେଣ୍ଟ ଦେବ, କାହିଁକିନା ଏଇଟା ନିହାତି ଦରକାର, କାହିଁକିନା ତୁମମାନଙ୍କର ଯେଉଁ ମାଗୁଛି ନା, ଯେଉଁ ତୁମେ ଯଦି SEBC, SC, STରେ ଦେଇଥିବ, ତାହେଲେ ସେଇଟା ହିଁ ଦେବ। ଦେଇଦେଲ, ଦେଇଦେଲା ପରେ ତାପରେ କ'ଣ କରିବ ଦେଖ। ତାପରେ ଏଠି ବ୍ୟାଙ୍କ ଡିଟେଲ୍ସ ମାଗୁଛି। ବ୍ୟାଙ୍କ ଡିଟେଲ୍ସରେ କ'ଣ ମାଗୁଛି? Bank account details, account number ଦେବ, କନଫର୍ମ ଆକାଉଣ୍ଟ ନମ୍ବର ଦେବ, ଆକାଉଣ୍ଟ ହୋଲ୍ଡର ନେମ୍ ଦେବ, IFSC code ଦେବ, ବ୍ରାଞ୍ଚ ନେମ୍ ଦେବ, ବ୍ୟାଙ୍କ ନମ୍ବର ଦେବ, ବ୍ୟାଙ୍କ ନେମ୍ ଦେବ। ଏଇଟା ସମସ୍ତେ ଜାଣିଛ। MICR code ସେଇଠି ଦେଖିବ ଗୋଟାକର ଥାଏ, ଯଦି ନାହିଁ, ଯେଉଁ କିଛି ବି ଜାଣିନା, କିଛି ବି ଦେବା ଆବଶ୍ୟକ ନାହିଁ। ତାପରେ ଦେଖ, ଏଇଠି ତୁମମାନଙ୍କର ଆସିଗଲା "I Soumyamayee Swain do hereby declare that", ଏଆରି ଉପରେ ହିଁ କ୍ଲିକ୍ କରିବ। ଏଇ ଯେଉଁ ବକ୍ସଟା ଅଛି, ଏ ବକ୍ସ ଉପରେ ଏମିତି କ୍ଲିକ୍ କରିଦେବ। ବକ୍ସ ଉପରେ ଏମିତି କ୍ଲିକ୍ କରିଦେବ। କ୍ଲିକ୍ କଲା ପରେ ତୁମମାନଙ୍କର ଏଠି ଆସିବ ଯେ ସବମିଟ୍ କରିବ ୟା ସେଭ୍ ଆଜ୍ ଡ୍ରାଫ୍ଟ ରଖିବ। ତ ଆମେ ସବମିଟ୍ ଉପରେ କ୍ଲିକ୍ କରିଦେବା। କ'ଣ କରିବା? ସବମିଟ୍ ଉପରେ କ୍ଲିକ୍ କରିବା। ସବମିଟ୍ ଉପରେ କ୍ଲିକ୍ କରିକି ମୁଁ କହୁ ନେକ୍ସଟ। ତାପରେ ଦେଖ କ'ଣ କରିବା। ଦେଖ, ଆମେ ଏତେ ବାଟ ଆସିଥିଲେ। ଆଫ୍ଟର that କ'ଣ କରିବ ନା, ଏଇଠି ତୁମମାନେ ପୁଣି ମାନେ ସବମିଟ୍ କରିଦେବ। ସବମିଟ୍ କଲା ପରେ ତୁମକୁ କ'ଣ ଶୋ କରିବ ଜାଣିଛ? ସବମିଟ୍ କଲା ପରେ ତୁମକୁ upload photo and signature. Okay, ତାପରେ ଫଟୋ ଆଉ ସିଗ୍ନେଚର୍ ଅପଲୋଡ଼ କରିଦେବ। ଫଟୋ ତୁମମାନଙ୍କର ଦେଖିବ 50 KB କି 100 KB ଦେଖାଉଥିବ। ତ ସେଇଟା କ'ଣ କରିବ ନା ରିଡ୍ୟୁସ୍ ଇମେଜ୍, ବୁଝିପାରୁଛ ନା? ତୁମେ କେମିତି ଫୋନ୍ରେ ତୁମକୁ ଦେଖେଇବନି ନା ଫଟୋ କେମିତି, ଆଉ ଫଟୋ ଆଉ ୟାକୁ କେମିତି ଅପଲୋଡ଼ କରିବ। ତ ୱେଟ୍ କର, କେମିତି ସେଇଟା କରିବ ମୁଁ ସେଇଟା ବି ଦେଖେଇ ଦେଉଛି। ମାନେ ଯେଉଁ ଲେଖିଥିବ 50 KB କି 100 KB ହେବା ଭିତରେ ଦରକାର। ତ ସିମ୍ପଲ୍ କ'ଣ କରିବ ନା, ଏକୁ ତୁମମାନେ ମିନିମାଇଜ୍ କରିଦେବ। ମିନିମାଇଜ୍ କଲା ପରେ ସିମ୍ପଲ୍ ଗୁଗୁଲକୁ ଯିବ। ମୁଁ ମିନିମାଇଜ୍ କରୁଛି, ଦେଖ, ପୁରା ମିନିମାଇଜ୍ କରିକି ମୁଁ ସିମ୍ପଲ୍ ଗୁଗୁଲକୁ ହିଁ ଯାଉଛି।
ମିନିମାଇଜ୍ କରିଦେଲ। ସିମ୍ପଲ୍ ତୁମମାନେ ଗୁଗୁଲକୁ ଆସିକି ସର୍ଚ୍ଚ କରିବ ଯେ ରିଡ୍ୟୁସ୍ ଇମେଜ୍ ସାଇଜ୍। ଏଇଠି ଦେଖ, ଯେଉଁ ଆସୁଛି ରିଡ୍ୟୁସ୍ ଇମେଜ୍ ସାଇଜ୍, ସେଇଟା ଉପରେ ହିଁ କ୍ଲିକ୍ କରିବ। ଓକେ, ସେଇଟା ଉପରେ କ୍ଲିକ୍ କଲା ପରେ ଏଇ ଯେଉଁ ଫାଷ୍ଟରେ ପୁରା ଦେଖ ଆସିବ, ଏଇଟା ପୁରା ଆସିବ ଫାଷ୍ଟରେ, ତ ତାରି ଉପରେ କ୍ଲିକ୍ କରିଦେବ। ରିଡ୍ୟୁସ୍ ଇମେଜ୍ ସାଇଜ୍ କ୍ଲିକ୍ କରିଦେଲେ, ତାପରେ କ୍ଲିକ୍ କରିଦେଲ। ତାପରେ ଏଇଠି ତୁମେ ଏଇ ଯେଉଁ ତାପରେ ଉପରକୁ ଟିକେ ସ୍କ୍ରୋଲ୍ କରିବ, ଏଇଠି ସିଲେକ୍ଟ ଇମେଜ୍ ଉପରେ କ୍ଲିକ୍ କରିବ। ସିଲେକ୍ଟ ଇମେଜ୍ ଉପରେ କ୍ଲିକ୍ କଲା ପରେ ତାପରେ ତୁମର ଯାହା ବି ଯେଉଁ ଫୋଲ୍ଡରକୁ ଯାଇକି, ମିଡ଼ିଆ ହେଉ, ଯାହାଟା ବି ହେଉ, ଯାଇକି ତୁମମାନେ ଏଠି ଗୋଟେ ଫଟୋ ଦେବ। ଓକେ, ମୁଁ ଗୋଟେ ଫଟୋ ଦେଇକି ଦେଖୁ। ଏଇଠି ଦେଖ, ମୁଁ ଏଇଠି ମାଆଙ୍କ ଫଟୋଟା ଦେଉଛି। ତ ଏଇଠି ଫଟୋଟା ଦେଲି। ଫଟୋଟା ଦେଲା ପରେ ଏଇଠି ଫଟୋର କେତେ ଅଛି? 1.14 MB ଅଛି। ତ ଏଇଠି କ'ଣ କରିବ ନା, ଏଇଠି ତୁମର ୱିଡ୍ଥ ଆଉ ହାଇଟ୍ ଦେଖାଉଥିବ, ପ୍ଲସ୍ ରିଜଲ୍ୟୁସନ୍ 72 ଦେଖାଉଥିବ। ତ ଏକୁ ଆମେ କ'ଣ କରିବା? ତାପରେ ସେଇ ଉପରକୁ ଟେକିବ, ରିସାଇଜ୍ ଇମେଜ୍ କରେ। ରିସାଇଜ୍ ଇମେଜ୍ କଲା ପରେ "Your image has been resized." ଏଇଠି ତୁମର 320.84 KBର ଦେଖାଉଛି। ତ ଆମର କ'ଣ 50 KB କି 100 KB ଭିତରେ ଦେଇଥିବ ନା? ତ ଆମେ ଏଇଠି କ'ଣ କରିବା? ଏଇଠି ଏଇଟାକୁ କମେଇଦେବା, DPI ଏଇଟାକୁ କମେଇଦେବା। ଏଇଠି ଧର 30 କରିଦେବା। ଏକୁ ଏ ଯେଉଁ ହାଇଟ୍ ଆଉ ୱିଡ୍ଥକୁ ବି ଆମେ 30 କରିଦେବା। ଥରେ ଜାଣ, ଥରେ ଜାଣିଲା ପରେ ନା ସବୁ ଆପ୍ଲାଏ କରିପାରିବ। ତାପରେ ଏକୁ କ'ଣ କରିବା? ତାପରେ ଏକୁ ଆମେ ରିସାଇଜ୍ ମାରିଦେବା, ରିସାଇଜ୍ ଇମେଜ୍ ମାରିଦେବା। ତ ଦେଖେଇବା ଏବେ କେତେ ଆସୁଛି। ଏଇଟା ଦେଖ, 88.4 KBର ପଳେଇ ଆଇଲା। ବୁଝିପାରିଲ? ଯଦି ତୁମର 50 KB ଦେଇଥିବ, ଏଇଭଳିଆ କମେଇକି କରିପାରିବ। ଫଟୋ ଆଉ ସିଗ୍ନେଚର୍ ଦୁଇଟା ଯାକେ ଏଇ ରିଡ୍ୟୁସ୍ ଇମେଜ୍କୁ ଆସିକି କମେଇକି ନିଜେ ଆରାମସେ କରିବ। ଓକେ, ହେଇଗଲା ଏଇଟା। ତାପରେ ଦେଖ, ନେକ୍ସଟ ତମେ କ୍ରୋମ୍ରେ ଖୋଲିଥିବ, କ୍ରୋମ୍କୁ ଏଠି ମିନିମାଇଜ୍ କରିବ। ମିନିମାଇଜ୍ କରିକି ଏଠି ଗୁଗୁଲରେ ଆସି ଖୋଲିଥିବ। ଯଦି ଗୁଗୁଲରେ ତମେ ଆପ୍ଲାଏ କରୁଥିବ, ତାହେଲେ କ୍ରୋମ୍କୁ ଯାଇକି ମିନିମାଇଜ୍ କରିକି କରିବ। ବୁଝିପାରିଲ? ଏଇଠି ହିଁ ତୁମମାନଙ୍କୁ ପ୍ରୋବ୍ଲେମ୍ ହୁଏ ଯେ କେମିତି ଫଟୋ ତମର ଫଟୋ କେମିତି ରିଡ୍ୟୁସ୍ କରିବ, ଆମର ଏଠି 50 KB ହେଉନି, କେମିତି କ'ଣ କରିବୁ? ତ ଫଟୋଟା ସିଗ୍ନେଚର୍ କରିଦେଲ, ଫଟୋ ଉଠେଇଦେଲ ଆରାମସେ ତୁମ କ୍ୟାମେରାରେ ଉଠେଇ ଦେଇକି ଆରାମସେ ତୁମ ଫଟୋ ବି ପାସପୋର୍ଟ ସାଇଜ୍ ଫଟୋ ଥିବ, ଆରାମସେ ଫଟୋ ଉଠେଇଲ, ଫଟୋ ଉଠେଇକି ତାକୁ ରିଡ୍ୟୁସ୍ କଲ, ରିଡ୍ୟୁସ୍ କରିକି ଲଗାଇବ। ବୁଝିପାରିଲ? ତାପରେ ନେକ୍ସଟ ଆମେ କ'ଣ କରିବା? Upload photo and signature କରିଦେଲେ। Okay, upload photo and signature କରିଦେଲେ। ଅପଲୋଡ଼ ଫଟୋ ଆଣ୍ଡ ସିଗ୍ନେଚର୍ ପରେ ତାପରେ ଫିସ୍ ପେମେଣ୍ଟ କରିବ।
ଦେଇଥାନ୍ତେ ପଇସା କାଇଁ?
ତାପରେ ହେଉଛି ଫିସ୍ ପେମେଣ୍ଟ କରିବ। ଓକେ, ଫିସ୍ ପେମେଣ୍ଟ ମିନ୍ସ ତୁମେ ଯେଉଁ ଯିଏ ବି ଧର SC, ST ପିଲାମାନଙ୍କ ପାଇଁ, PWD ପିଲାମାନଙ୍କ ପାଇଁ ତୁମମାନଙ୍କର କେତେ ପଇସା ରହିଛି? ₹300। ଆଉ ଜେନେରାଲ, SC, BC, SCBC ପିଲାମାନଙ୍କ ପାଇଁ ବା OBC ପିଲାମାନଙ୍କ ପାଇଁ ତୁମମାନଙ୍କର ପ୍ରାଇସ୍ କେତେ ରହିଛି? 500। ତ ସେ ଆମାଉଣ୍ଟ ଦେବ, ଆରାମସେ ତୁମକୁ ସେଠି ଦେଖେଇଦେବ ଯେ କେତେ ପଇସା ତୁମକୁ ଦେବା ପାଇଁ ପଡ଼ିବ ଆରାମସେ। ତ ସେଇ ହିସାବରେ ପେମେଣ୍ଟ କରିଦେବ। ତାପରେ ଚେକ୍ ପେମେଣ୍ଟ ଷ୍ଟାଟସ୍ ଦେଖେଇବ, ପେମେଣ୍ଟ କରିଦେବ। ସେଇଠି ତୁମମାନଙ୍କର ଗୁଗୁଲ୍ ପେ ସମସ୍ତଙ୍କର ଥିବ, ଫୋନ୍ପେ ଥିବ, ତ ସମସ୍ତେ ଆରାମସେ ପେମେଣ୍ଟ କରିପାରିବ। ଆଉ ଯିଏ ଯେଉଁଠି ସେତିକି ବାଟ ଆଗେ କରିଦେବ, ହେଲା। ଯେଉଁଠି ନପାରିବ ମୋତେ ଆରାମସେ କହିବ, ମୁଁ ନହେଲେ ତୁମମାନଙ୍କୁ ଲଗ୍ଇନ୍, ତୁମ ID login କରିକି ମୁଁ ନିଜେ ତୁମମାନଙ୍କର କରିଦେବି। ବୁଝିପାରିଲ ନା? ବୁଝିପାରିଲ ନା ମୋ କଥା? ବୁଝିପାରିଲ ତ? ତ ବାସ୍, ତାପରେ ହେଉଛି common application form। Common application form print କରିବ, ଆରାମସେ କରିପାରିବ। ତ ଆଉ ଥରେ ଦେଖ, ମୁଁ ତୁମମାନଙ୍କୁ କହୁଛି, ଏଇଠି ତୁମମାନେ କ'ଣ କରିପାରିବ ନା, ଯଦି ତୁମମାନେ ସିମ୍ପଲି ପ୍ରିପେୟାର ହେଉଛ BEd ପାଇଁ, ମୋର BEd ପାଇଁ ନା, ଏଇ ଦେଖ, ମାନେ ନୋ ଟ୍ରାଞ୍ଜାକ୍ସନ୍ ଫାଉଣ୍ଡ ଲେଖୁଛି ମୁଁ ଏଠି। ତୁମମାନେ କଲା ପରେ ତୁମକୁ କ୍ଲିୟରଲି ଦେଖେଇବ। ତ ତୁମେ ମୋର BEd ପାଇଁ ଗୋଟେ ପେଡ୍ ଗ୍ରୁପ୍ ରହିଛି, BEd ପାଇଁ ଗୋଟେ ପେଡ୍ ଗ୍ରୁପ୍ ରହିଛି, ଯାହାର ପ୍ରାଇସ୍ ରହିଛି ₹200 ଓନ୍ଲି। ତୁମମାନେ ଏଠି ଥରେ ଭାବ, 700 ପ୍ଲସ୍ ପିଲା ଅଲରେଡ଼ି ଜଏନ୍ ହେଇସାରିଲେଣି। କାହିଁକି ଜଏନ୍ ହେଇସାରିଲେଣି? ଏଠି ତୁମମାନେ ସିଲାବସ୍ ୱାଇଜ୍ ନୋଟ୍ ପାଇଯିବ, କ୍ଲାସ୍ ୱାଇଜ୍ PDF ପାଇଯିବ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, 9 ଇୟର୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପାଇଯିବ, ମକ୍ ଟେଷ୍ଟ ବି ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ ଦେଇପାରିବ। 24 ଜୁଲାଇ ଏକ୍ଜାମ୍ ଅଛି, ତୁମମାନେ ଜୁନ୍ 20 ବେଳୁ ଏଠି ମକ୍ ଟେଷ୍ଟ ଦେବ। ଆଉ ଏକ୍ଜାମ୍ର 10 ଦିନ ପୂର୍ବରୁ, ମିନ୍ସ ତୁମମାନଙ୍କର 12 କି 15 ତାରିଖ ବେଳକୁ ମୁଁ ତୁମମାନଙ୍କୁ ଦେଇଦେବି 10ଟା ମକ୍ ଟେଷ୍ଟ। ସେ ମକ୍ ଟେଷ୍ଟ ଡେଲି ଦେବ, କିନ୍ତୁ 10ଟା ମକ୍ ଟେଷ୍ଟ ମୁଁ ଏକ୍ସଟ୍ରା ଦେବି, ଯେଉଁଟାକି ତୁମମାନଙ୍କର 10ଟା ମକ୍ ଟେଷ୍ଟ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ତା ଭିତରେ ବା ତାରି ଭିତରୁ ହିଁ କ୍ୱେଶ୍ଚିନ୍ ଆସିବ। ଯଦି ଜଏନ୍ ହେବା ପାଇଁ ଚାହୁଁଛ, ସିମ୍ପଲ୍ ଏଇ ନମ୍ବରରେ 8984708450, 8984708450, କ'ଣ 8984708450, ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ BEdର ପେଡ଼୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ଯିଏ ବି ଯେଉଁ ଷ୍ଟ୍ରିମ୍ ବି ହେଇଥାଉ। ଆଉ ତୁମେମାନେ କ'ଣ କରିବ ନା, ଏଇ ନମ୍ବରରେ ବି ମୋତେ ଯେତିକି ବାଟ କରିପାରିବ, ବୁଝିପାରିଲ? ଆଗେ ତୁମେ ଡକ୍ୟୁମେଣ୍ଟ ଡିଟେଲ୍ ସବୁ ଦେଇଦେବ। ଦେଇଦେଲା ପରେ ତୁମର ଯେଉଁ ଫଟୋ ହେଇଗଲା, ସିଗ୍ନେଚର୍ ହେଇଗଲା, ଯଦି ଅପଲୋଡ଼ ନ କରିପାରୁଛ ମୋତେ ପଠାଇଦେବ। ମୁଁ ତୁମକୁ ଏତିକି ହିଁ ହେଲ୍ପ କରିପାରିବି। ମୋତେ ପଠାଇଦେବ, ମୁଁ ପେମେଣ୍ଟ କରିଦେବି। ତେବେ ଯଦି ତୁମମାନଙ୍କର ପେମେଣ୍ଟ କରିବାର ଥିବ, କରିପାରୁନଥିବ, ମୋତେ ପେମେଣ୍ଟ ବି କରିଦେବ, ମୁଁ ସେଠି ଆପ୍ଲାଏ ବି କରିଦେବି, ତୁମକୁ କମନ୍ ଆପ୍ଲିକେସନ୍ ଫର୍ମ ବି ଦେଇଦେବି ବାହାର କରିକି। ବୁଝିପାରିଲ? ନହେଲେ ସିମ୍ପଲ୍ ତୁମମାନେ ଯଦି ତୁମମାନଙ୍କର ବଡ଼ ଭାଇ ଅଛନ୍ତି କି କେହି ବି ଜାଣିଲା ଶୁଣିଲା ପିଲା ଅଛନ୍ତି, ତାଙ୍କୁ କୁହ, ତୁମର ସେ ଲଗ୍ଇନ୍ କରିକି ସିଏ ମାନେ ଫଟୋ ଆଉ ସିଗ୍ନେଚର୍ ବି ଦେଇଦେବେ, ପ୍ଲସ୍ ପେମେଣ୍ଟ ବି କରିଦେବେ। ବୁଝିପାରିଲ ନା? ଏଇଟା ରହିଲା ହ୍ୱାଟ୍ସଆପ୍ ନମ୍ବର। ଯାହା ବି ତୁମମାନଙ୍କର ପ୍ରୋବ୍ଲେମ୍ ହେବ, ମୋତେ ସେୟାର କରିପାରିବ। ଆଉ ଯଦି ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛ, ସିମ୍ପଲ୍ ଶୀଘ୍ର ଶୀଘ୍ର ଜଏନ୍ ହେଇଯାଅ।
ମୁଁ ଜୁଲାଇ ମାନେ ଜୁନ୍ ହେଇଯିବ, ମାନେ କାଲି ହେଇଯିବ, ମାନେ ଜୁନ୍ 1 ହେଇଯିବ। ଆଜି ତ 1 ତାରିଖ ହେଇଗଲା, ଭୋଟ୍ ଆଜି ଜୁନ୍ 1 ହେଇଗଲା। ତ ପ୍ରାଇସ୍ ମୁଁ ବଢ଼େଇ ଦେବି କହିଦେଉଛି। ଓକେ, ₹200 ଅଛି, ଜଏନ୍ ହେଇଯାଅ ଆଉ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିଦିଅ। ଯଦି ଭିଡ଼ିଓ କିଛି ହେଲ୍ପଫୁଲ୍ ହେଇଛି, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ମୁଁ ଜାଣିଛି ଭିଡ଼ିଓ ଟିକେ ଆସିବାରେ ଡେରି ହେଇଗଲା, କାହିଁକିନା ସମସ୍ତେ ଜାଣିଛ ଟିକେ 2 ଦିନ ହେଲା କ୍ଲାସ୍ ବି ହେଉନଥିଲା, ଦେହ ଟିକେ ଅସୁସ୍ଥ ଥିଲା। ବାସ୍, ଏତିକି ହିଁ କହିବି, ଆଉ କିଛି ବି ନୁହେଁ। ତ thank you, ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ। କ୍ଲାସ୍ ୟା ପରେ ରେଣ୍ଡମ୍ ହେବ, ମନେ ରଖ ତ, କ୍ଲାସ୍ ରେଣ୍ଡମ୍ ହେବ।